ଚଳିବନି ପ୍ରବାଦ ପୁରୁଷଙ୍କ ପ୍ରତି ଅପମାନ। ସମ୍ବଲପୁରରେ ବଳିଗଲା ପୋଲିସର ଗୁଣ୍ଡାଗର୍ଦ୍ଦି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ରକ୍ତମୁଖା ହେଲା ପୋଲିସ। ମହିଳା କର୍ମୀଙ୍କ ଉପରେ ବି ଉଠାଇଲା ହାତ। ଖାକି ବାହିନୀର କାରନାମାକୁ ବିଭିନ୍ନ ମହଲରୁ ନିନ୍ଦା। ଖୋଲୁଛି ରାଜ୍ୟ ବିଜେପିର ଓଡ଼ିଆ ଅସ୍ମିତାର ଅସଲ ମୁଖା। ସବୁଠି ଅସହିଷ୍ଣୁତାର ପ୍ରତିଫଳନ। ଗେରୁଆ ଶାସନ ଆସିବା ପରଠାରୁ ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ପ୍ରତି ବଢୁଛି ଅସମ୍ମାନ। ଜନମାନସରୁ ହଜାଇ ଦେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ପାଟନାଗଡ଼ରେ ପ୍ରତିମୂର୍ତ୍ତିରେ ନିଆଁ ଲଗାଯିବା ଘଟଣାରେ ଜଣେ ଗିରଫ। ବହୁଚର୍ଚ୍ଚିତ ୱାକଫ ଆଇନ ମାମଲା ସାମ୍ବିଧାନିକ ବୈଧତା ପ୍ରସଙ୍ଗରେ ଦାୟର ପ୍ରାୟ 10ଟି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଏଆଇଏମ୍ଆଇଏର ଆପ୍, ମୁସଲିମ ପର୍ସନାଲ ଲ ବୋର୍ଡ। ଗତ 8ରେ କେନ୍ଦ୍ର ସରକାର ଜାରି କରିଥିଲେ ବିଜ୍ଞପ୍ତି। ପ୍ରତିବାଦରେ ସାରା ଦେଶରେ ଜାରି ରହିଛି ଆନ୍ଦୋଳନ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ୱାକଫ ହିଂସା ପ୍ରସଙ୍ଗ। ସ୍ୱତନ୍ତ୍ର ଟିମ୍ ଜରିଆରେ ହିଂସାର ତଦନ୍ତ ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ତଦାରଖରେ ତଦନ୍ତ କରିବା ଲାଗି ବି ପ୍ରାର୍ଥନା। ପୂର୍ବରୁ ଅସ୍ଥିର ପ୍ରବଣ ଅଞ୍ଚଳରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ଲାଗି ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ। ଆଉ ପାଦେ ଆଗେଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆଜି ଡାକିଲେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରେଜିଷ୍ଟ୍ରାରମାନଙ୍କ ବୈଠକ। ଲାଗୁ ହୋଇଥିବା ନୂଆ ଆଇନ ଅନୁସାରେ ଉଚ୍ଚଶିକ୍ଷା ପ୍ରସଙ୍ଗରେ ନିଆଯିବ ନିଷ୍ପତ୍ତି। ଗତ ସପ୍ତାହରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ 10ଟି ବିଲ୍କୁ ଆଇନରେ ପରିଣତ କରିଥିଲେ ସରକାର। ବଢୁଛି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଅଡୁଆ। ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହେବେ ହାଜର। ହରିୟାଣା ଶିଖପୁରରେ ଜମି ଚୁକ୍ତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗତକାଲି ହୋଇଥିଲେ ଜେରାର ସମ୍ମୁଖୀନ। କମ୍ ଦାମରେ କିଣି ଅଧିକ ଦାମରେ ବିକିବା ପରଠାରୁ ରହିଛନ୍ତି ଇଡି ସ୍କାନରରେ। କାଳବୈଶାଖୀ ପାଇଁ ଭିଜୁଛି ଓଡ଼ିଶା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ପଡ଼ିବ ପ୍ରଭାବ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।